ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲି, ଆଳୁ ଓ ଫୁଲକୋବିର ତରକାରୀ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ତରକାରୀ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଆଳୁ ଓ ଫୁଲକୋବିକୁ ଫ୍ରାଏ କରିନେବି। ସେଥିପାଇଁ ତେଲରେ ସେସବୁକୁ ଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଇଛି। ଏବେ କଭର୍ କରି ମୁଁ ଫୁଲକୋବି ଆଳୁ ହାଲକା ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ 2 ମିନିଟ୍ ପରେ ମୁଁ କଭର୍ ଖୋଲିଲି, ଦେଖିଦେଉଛି। ଦେଖନ୍ତୁ, ଏବେ ଆଳୁ ଓ ଫୁଲକୋବି ତେଲରେ ଭଲସେ ଫ୍ରାଏ ହୋଇସାରିଛି। ଏବେ ଏସବୁକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ସେସବୁ କାଢ଼ି ରଖିଲି। ଏବେ ସେମ୍ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ କାଟି ରଖିଥିବା ପିଆଜକୁ ମୁଁ ସେଥିରେ ଦେଲି। ଦେଖନ୍ତୁ, ପିଆଜକୁ ମୁଁ ତେଲରେ ଦେଲା ପରେ ହାଲକା ଭାଜି ନେବି। ଦେଖନ୍ତୁ, ହାଲକା ମୁଁ ଭାଜି ନେଇଛି। ତେଲରେ ପିଆଜ ନାଲି କଲର୍ ହେଲା ଯାଏ ଭାଜି ନେବା। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ସାଙ୍ଗମାନଙ୍କ ସହିତ ଓ ପରିବାର ସହିତ ଏହାକୁ ସେୟାର ମଧ୍ୟ କରିବେ। ଏବେ ସେଥିରେ ମୁଁ ଅଦା ରସୁଣ ବଟାକୁ ଦେଲି। ସେସବୁକୁ ଦେଇ ପୁଣି ପିଆଜ ଓ ତେଲ ସହିତ ଭଲସେ କଷି ନେଲି, କଞ୍ଚା ବାସ୍ନା ଯିବା ଯାଏ ଅଦା ରସୁଣରେ। ଏବେ ସେଥିରେ ମୁଁ କାଟି ରଖିଥିବା ଗୋଟିଏ ଟମାଟୋକୁ ଦେଲି। ଏହି ରେସିପି ଆପଣମାନେ ରୁଟି କିମ୍ବା ଭାତ ସହିତ ଇଜିଲି ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସେଥିରେ ମୁଁ ଟମାଟୋ ସିଝିବା ପାଇଁ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ସେହାକୁ ଦେବା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଏଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲା ଏବେ ଟିକେ ଶୁଖା ଶୁଖା ଲାଗୁଛି। ସେଥିପାଇଁ ମୁଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଟମାଟୋ ବି ସିଝି ସାରିଛି। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ତା'ର କଞ୍ଚା ବାସ୍ନା ବି ଯାଇସାରିଛି। ମସଲା ଏବେ ଭଲସେ ହୋଇସାରିଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଓ ଫୁଲକୋବିକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ମୁଁ ଆଗରୁ ବୁଟ ଡାଲିକୁ ବତୁରାଇ ତାହା ସିଝି ନେଇଥିଲି, ସେସବୁକୁ ସେଥିରେ ଦେଲି। ଏହି ରେସିପି କରିବା ପାଇଁ ବହୁତ ଇଜି ଓ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖିବେ, ଆପଣମାନେ ଘରେ ନିଶ୍ଚୟ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏବେ କଭର୍ କରି କଷିବା ପାଇଁ ମୁଁ 2 ମିନିଟ୍ ଲିଡ଼୍ ଦେଇ ଛାଡ଼ିଥିଲି। ଏବେ 2 ମିନିଟ୍ ପରେ କଭର୍ ଖୋଲି ଦେଉଛି। ଦେଖନ୍ତୁ, କଭର୍ ଖୋଲି ଭଲସେ କଷି ନେଉଛି। ଏବେ ମୁଁ 2 ମିନିଟ୍ ଭଲସେ କଷି ନେବି। ଦେଖନ୍ତୁ, ମୁଁ ଭଲସେ କଷି ନେବି। ଏବେ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଏଡ଼୍ କଲି। ଆପଣମାନଙ୍କୁ ଯେଉଁପରି ଭାବରେ ଗ୍ରେଭି ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହି ପରିମାଣରେ ପାଣିକୁ ଦେବେ। ଦେଖନ୍ତୁ, ଏହି ତରକାରୀ ବେଶୀ ପାଣିଆ ହୋଇନଥାଏ, ଶୁଖା ଶୁଖା ହୋଇଥାଏ। ଦେଖନ୍ତୁ, ଏବେ ପାଣି ଫୁଟିବାକୁ ଲାଗିଲାନି। ଏବେ ତା ଉପରେ କାଟି ରଖିଥିବା ଧନିଆ ପତ୍ର ଓ କିଛି ଗରମ ମସଲା ଗୁଣ୍ଡକୁ ଦେଲି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ ଓ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି।